ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଡିଭାଇନ ଗ୍ରେସ୍ ପାଠଚକ୍ରରେ ଉପସ୍ଥିତ ଥିବା ସବୁ ବିଜ୍ଞ ଅପା ଭାଇମାନେ, ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ସାବିତ୍ରୀରେ ଏକ ମହାବାକ୍ୟ ରହିଛି, "In absolute silence sleeps the absolute power." ଗୋଟିଏ ସର୍ବୋତ୍ତମ ବା ପରିପୂର୍ଣ୍ଣ ନୀରବତା ମଧ୍ୟରେ ପରିପୂର୍ଣ୍ଣ ଶକ୍ତି ନିହିତ ରହିଛି। In absolute silence sleeps the absolute power. ଆଜିର ପ୍ରସଙ୍ଗ ହେଉଛି ନୀରବତାର ଶକ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "There are two great forces of the universe." ଏ ବିଶ୍ୱରେ ଦୁଇଟି ଶକ୍ତି ରହିଛି, ମହାନ ଶକ୍ତି ରହିଛି। ଗୋଟିଏ ହେଉଛି ସାଇଲେନ୍ସ, ନୀରବତା। ଅଦର is speech ବା ଭଗବାନଙ୍କର ବାଙ୍ମୟ ଶକ୍ତି। Silence prepares, speech creates. ଯଦି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନଙ୍କର ବାଙ୍ମୟ ଶକ୍ତି 18 ଅଧ୍ୟାୟର ଯୋଉ ଉଦ୍ବୋଧନ ଦେଲେ ଏବଂ ନିଜେ ସ୍ୱୀକାର କରିଛନ୍ତି ଯେ ଯୋଗ ଶକ୍ତିର ନୀରବତା ଭିତରେ ସିଏ ଯାହା ଅନୁଭବ କରିଥିଲେ ଏବଂ ପ୍ରସ୍ତୁତ କରିଥିଲେ ନିଜର ଶିଷ୍ୟ ଅର୍ଜୁନଙ୍କୁ, ତାହା ସମ୍ଭବ ହେଲା। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "Silence prepare, speech create." ଯଦି ଭାଗବତ ପ୍ରବଚନ ବା ଭାଗବତ ଉଦ୍ବୋଧନ ବା ଦିବ୍ୟ କଥନ କହିବାର ଅଛି, ତା ପୂର୍ବରୁ ନୀରବରେ ଆମକୁ ଅନେକ ପ୍ରସ୍ତୁତ ହେବାକୁ ହେବ। ଏବଂ ପୁଣ୍ୟ ଆତ୍ମା ମନୋଜ ଦାସକୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ଆପଣ ଇଂରେଜୀରେ ସୁନ୍ଦର ଲେଖୁଛନ୍ତି ଏବଂ ଅନର୍ଗଳ ଅଭିଭାଷଣ ଦଉଛନ୍ତି, ଓଡ଼ିଆରେ ବି ଅତି ସୁନ୍ଦର ଲେଖୁଛନ୍ତି, ଅନର୍ଗଳ ଅଭିଭାଷଣ ଦଉଛନ୍ତି, ତେବେ କୋଉ ଭାଷାରେ ଆପଣ ଭାବୁଛନ୍ତି? ମନୋଜ ଦାସଙ୍କର ତତ୍କ୍ଷଣାତ ଅନ୍ତରର ଉତ୍ତରଟି ଥିଲା ଯେ ନୀରବତାର ଭାଷାରେ ମୁଁ ଭାବେ। ନୀରବତାର ଭାଷାରେ ଭାବିଲେ ସେ ଭାବନା ଭିତରୁ ଯାହା ଉଚ୍ଚାରିତ ହୁଏ, ତାହା ହେଉଛି ପ୍ରକୃତରେ ଭାଗବତ ପ୍ରବଚନ ବା ଭାଗବତ ଉଦ୍ବୋଧନ ବା ଦିବ୍ୟ କଥନ। ଆଜି ମୁଁ ଅନୁଭବ କରୁଥିଲି, ପ୍ରଶାନ୍ତ ଭାଇ ଯୋଉ ଧ୍ୟାନ ପ୍ରାର୍ଥନା ପଢୁଥିଲେ, ସତରେ ତାଙ୍କର ପାଟି କଣ ପଢୁଥିଲା? ତାଙ୍କର ଜିଭ ଓଠ କଣ ପଢୁଥିଲା? ଅନ୍ତରରେ ଏକ ଭାବୋଚ୍ଛ୍ୱାସ ଭାଷା ଆକାରରେ ଆମ ପାଖରେ ଆସିକି ପହଞ୍ଚି ଯାଉଥିଲା ବା ପ୍ରସ୍ଫୁଟିତ ହେଇଯାଉଥିଲା। ଏବଂ ମୋର ଅନୁଭବ ବୋଧେ ନିଶ୍ଚୟ ସତ ହେଇଥିବ, ସେ ନୀରବତା ଭିତରେ ଅନ୍ତର ଭିତରୁ ଯାହା ଆସୁଥିଲା ତାହା କହୁଥିଲା। ଏବଂ ପରେ ପରେ ବିସ୍ମିତାଙ୍କର ସେ ଯୋଉ ହୃଦୟରେ ଆସୁଥିବା ମାତୃ ସଙ୍ଗୀତ, ଏସବୁ ନୀରବରେ ଜଣେ ପ୍ରସ୍ତୁତ ନ ହୋଇଥିଲେ ପ୍ରକୃତରେ ସେ ହୁଏ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହିଲେ, "Silence prepare, speech create." ଏବଂ ମୋର ଅଭିଭାଷଣର କେମିତି ସୃଷ୍ଟି ହେଲା, ତା ପଛରେ ଗୋଟିଏ ନୀରବତାର ତପସ୍ୟା ନିଶ୍ଚୟ ଅଛି। ନହେଲେ ସେ ଅଭିଭାଷଣ ଅଭିଭାଷଣ ହେବ ନାହିଁ, କେବଳ ବାକ୍ୟର ଆଡ଼ମ୍ବର ହେଇକି ରହିବ। ଏବଂ ଭାଇ ଭଉଣୀମାନେ, ଅନେକ କହନ୍ତି ଖାଲି ଭାଷଣ ଦେଲେ ହବ କି? କିଛି ଅନେକଙ୍କର ସ୍ଲୋଗାନ ଯେ ଆଉ ଭାଷଣ ଦେଲେ ହବ କି, କାମ କରିବାର ଅଛି। ହଁ, ସେମାନେ ତାଙ୍କ କଥା କହନ୍ତି, କିନ୍ତୁ ଜଣେ ଭାଷଣ ଦେବାର ବ୍ୟକ୍ତିର ଅନ୍ତରର ଜୀବନଟିକୁ ଯଦି ନିରୀକ୍ଷଣ କରାଯାଏ, ଦେଖାଯିବ ସେ 23 ଘଣ୍ଟା ନୀରବରେ ସାଧନା କରୁଥିଲା, 1 ଘଣ୍ଟା ଭାଷଣ ଦଉଥିଲା। ଖାଲି ଭାଷଣ ଦଉନଥାଏ। ଦରକାର ନ ପଡ଼ିଲେ ଫୋନରେ ବି ଆମେ କଥା ହଉନାହୁଁ। ମୋ ଫୋନରୁ କେବେ କାହା ପାଖକୁ ଯାଏ ନାହିଁ କଲ୍, କଲ୍ ଆସେ, କାରଣ ଯଥେଷ୍ଟ ନୀରବ ହେବାକୁ ପଡ଼େ। ମୁଁ ଜାଣିଛି ଯଦି ନୀରବ ନ ହେବି, ମୋର କଥା ଗୁଡ଼ିକ ଆପେ ଆପେ ବିଫଳ ହେଇଯିବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Silence acts, speech gives the impulse to action." ଯେ କାର୍ଯ୍ୟ ପ୍ରତି ଯୋଉ ପ୍ରବୃତ୍ତ ହବା, କାର୍ଯ୍ୟରେ ନିଜକୁ ପ୍ରବୃତ୍ତ କରେଇବା, ଇନଭଲଭ କରେଇବା କେମିତି ହୁଏ ନା, ପ୍ରକୃତରେ ଯେ ନୀରବତା ହିଁ ସେ କାର୍ଯ୍ୟଟି ଆଗରୁ କରିଥାଏ, ସେଥିପାଇଁ ସେ କାର୍ଯ୍ୟରେ ପ୍ରବୃତ୍ତ ହେଇଥାଏ। ଜଣେ ଡିଭାଇନ ଗ୍ରେସକୁ ପାଠଚକ୍ରକୁ କାହିଁକି ଆସିଲା ନା, ସେ ନୀରବରେ ଠିକ କଲା, ମୁଁ ଅମକ ସମୟରେ ପାଠଚକ୍ରରେ ଯାଇକି ହାଜର ହେବି ଏବଂ ତାହା ବର୍ତ୍ତମାନ ସେ ଯୋଉ ଆସି ଯୋଗ ଦେବା ଶୁଣିବାର କାର୍ଯ୍ୟଟିରେ ତାର ପ୍ରବୃତ୍ତ ହେଲା। ଯେମିତି ଆମ ଭିତରର ଗୋଟେ ପ୍ରବୃତ୍ତ, ତାକୁ ସେଥିରେ ଇନଭଲଭ ହେବା ପାଇଁ ଯୋଉ ଇମ୍ପଲସ ଦରକାର, ସେ ଇମ୍ପଲସ କେମିତି ତିଆରି ହୁଏ ନା, ନୀରବତାରେ ତିଆରି ହୁଏ। ଶ୍ରୀ ଅରବିନ୍ଦ ଆଶ୍ରମର ଜଣେ ପ୍ରମୁଖ ସାଧକ ତଥା ମନସ୍ତତ୍ଵର ଜଣେ ବିଜ୍ଞାନୀ, ସାଇକେଟ୍ରିକ ଡକ୍ଟର, ସେ ହେଉଛନ୍ତି କିଟ୍ଟୁ ରେଡ୍ଡି, ପ୍ରଫେସର କିଟ୍ଟୁ ରେଡ୍ଡି। ସେ ଆସିଥିଲେ ଜଗତସିଂହପୁର, ତାଙ୍କ ନିଜ ମୁହଁରୁ ମୁଁ ଶୁଣିଛି ଏବଂ ତାହା ବି ଗୋଟେ ଆର୍ଟିକଲ ଆକାରରେ ବହୁତ ଦିନ ତଳେ ଦ ଆଡଭେଣ୍ଟ ପତ୍ରିକାରେ ବାହାରିଥିଲା। ସେଥିରେ ସେ ଲେଖୁଛନ୍ତି, A thief is first a thief in its thought, silent thought, then he steal. ଜଣେ ଚୋର ଚୋରି କରିବା ପୂର୍ବରୁ ସେ ତାର ମନେ ମନେ ନୀରବରେ ଆଗେ ଚୋର ହେଇଯାଇଥାଏ। ଆମେ ଚୋରି କଲା ପରେ ଖବରକାଗଜରେ ବାହାର କରୁଛୁ ଯେ ସେ ଚୋର। ନାଇଁ, ସେ ଚୋର କେତେ ଦିନ ପୂର୍ବରୁ ସେ ହେଇଯାଇଛି। ସେ ଭିତରେ ଭିତରେ ନୀରବରେ ଠିକ କରିଛି ଯେ ମୁଁ ଚୋରି କରିବି। ଅତଏବ ତାର ବିପରୀତ କଥାଟି ହେଲେ ମଧ୍ୟ ଜଣେ ଆଜି ଗୋଟିଏ ମହାନ କାର୍ଯ୍ୟ କରୁଛି ମାନେ ବା ଗୋଟେ ସଙ୍ଗୀତକୁ ଉପସ୍ଥାପନ କରୁଛି ମାନେ, ସେ ପ୍ରଥମେ ନୀରବରେ ଠିକ କରିଛି, ମୁଁ ଗୀତ ଗାଇବି। କେତେ ଦିନ ହେଲା ନୀରବରେ ନୀରବରେ ସାଧନା କରୁଛି, ତାପରେ ସେ ଆକ୍ସନ ଭିତରକୁ ଇନଭଲଭ ହଉଛି, ଗୀତ ଗାଇବା ପ୍ରତି ପ୍ରବୃତ୍ତ ହଉଛି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Silence compels, speech persuade." ଯେ ଆମକୁ କିଏ ପ୍ରକୃତରେ ପ୍ରରୋଚନା ଦିଏ ଯେ ଆମେ ଶୁଣୁ ଯେ ଏଇ କଥା ଶୁଣିଲେ ଆମେ ପ୍ରେରଣା ପାଉ, ଉତ୍ସାହ ପାଉ। ମା ଶ୍ରୀ କଥା ଶୁଣିଲେ ଆମେ ଉତ୍ସାହ ପାଉ। ସେ ଉତ୍ସାହ କିଏ ଦିଏ? କିଏ ଦିଏ ନା, ତମ ଭିତରେ ଥିବା ନୀରବତା ତମକୁ ବାଧ୍ୟ କରେ। ବର୍ତ୍ତମାନ ଯୋଉମାନେ ଘଣ୍ଟାଟେ ସମୟ ଦଉଛନ୍ତି, ତାଙ୍କର କଣ କିଛି କାମ ନାହିଁ? କେତେ କାମ ବାକି ଥିବ। କାହା ପାଇଁ ଟିଭି ସିରିଏଲ ଦେଖିବା ଅର୍ଜେଣ୍ଟ, କାହା ପାଇଁ ବ୍ୟାଙ୍କକୁ ଯିବା ଅର୍ଜେଣ୍ଟ, କାହା ପାଇଁ ବନ୍ଧୁବାନ୍ଧବ ଆଟେଣ୍ଡ କରିବା ଅର୍ଜେଣ୍ଟ ଥିବ। କିନ୍ତୁ ଜଣ ଜଣକୁ କାହିଁକି ଭିତର ନୀରବତା ବାଧ୍ୟ କରେ? Silence compels, speech persuade. ସେ ଯୋଉ ପ୍ରେରଣା ଦେବା ପାଇଁ ପରସ୍ୟୁ କଲା କିଏ? ନୀରବତା। ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଯାଇ କହୁଛନ୍ତି, "The immense and inscrutable process of the world all perfect themselves within in a deep august silence covered by the noise and misleading surfaces of sound." The immense and inscrutable, ସେ ଯୋଉ ଗଭୀର ଏବଂ ସେ ଯୋଉ ଯାହାକୁ ଅପରିହାର୍ଯ୍ୟ ଭଗବାନଙ୍କର ଯୋଉ ପ୍ରୋସେସ, ଯୋଉ ଭଗବାନଙ୍କର କାର୍ଯ୍ୟ ପ୍ରଣାଳୀ ବା ପୃଥିବୀର ଯୋଉ କାର୍ଯ୍ୟ ପ୍ରଣାଳୀ, ତା ହବ। ପ୍ରକୃତି ଭିତରେ ଆମେ ଦେଖୁଛୁ ନୀରବତା ଭିତରେ ଅନେକ ଅନେକ କଥା ଘଟୁଛି। ସେ ହଉଛି ପ୍ରକୃତିର process, that is the process of nature. ଯେ ରାତି ପାଇଲେ କୋଟି କୋଟି ଫୁଲ ଫୁଟୁଛି, ଟିକିଏ ବି ଶବ୍ଦ କରୁନାହାନ୍ତି। ସେ ଯୋଉ ପ୍ରୋସେସ ଚାଲିଛି ବିଶ୍ୱ ପ୍ରକୃତି ଭିତରେ, ସେମାନେ କଣ ଠୋଠା ହେଇକି ଫୁଟୁଛନ୍ତି? ଜହ୍ନି ଫୁଲ ଠୋଠା ବୋଲି ଆମେ ଗୀତ ଗାଉଛୁ, କିନ୍ତୁ ଜହ୍ନି ଫୁଲ ଫୁଟିଲା ବେଳେ ଠୋଠା ହେଇକି ଫୁଟେ? ମଲ୍ଲି ଫୁଲ ଫୁଟିଲା ବେଳେ, ଗୋଲାପ ଫୁଲ ଫୁଟିଲା ବେଳେ, ପଦ୍ମ ଫୁଟିଲା ବେଳେ ଶବ୍ଦ କରେ? ମୋର ଗୋଟେ ଅତି ପିଲାଦିନର କବିତା ଥିଲା ଯେ ନୀରବରେ ତୋର, ନୀରବରେ କେତେ ବା ନୀରବରେ ତୋର ଫୁଲ ଫୁଟେ କୋଟି କୋଟି, ନୀରବରେ ତୋର ତରା ଯାଉଥାଏ ଫୁଟି, ନୀରବରେ ତୋର ମୂର୍ତ୍ତି ହୋଇଛି ଗଢ଼ା, ନୀରବରେ ତୋର ଅମୃତ ହୁଏ ବଢ଼ା। ସତରେ ମହାନ କାର୍ଯ୍ୟ କହିଲେ ପୃଥିବୀରେ ଯୋଉ ବିଶ୍ୱ ପ୍ରକୃତିର ଲୀଳା ଚାଲିଛି, କେତେ ଗଛ ତିଆରି ହେଉଛି, କେତେ ଫୁଲ ଫୁଟୁଛି, କେତେ ପତ୍ର କହଳୁଛି, କିନ୍ତୁ ନୀରବରେ ନୀରବରେ ହଉଛି, ନୀରବରେ ନୀରବରେ ହଉଛି, ଇନ୍ ଡମ୍। ସେ କହୁଛନ୍ତି ଯେ ମା ହଉଛନ୍ତି ଯେ ଏଇ ଯୋଉ ନୀରବ ପ୍ରକୃତି ଭିତରେ ଯିଏ କ୍ରିୟା କରିଛନ୍ତି, ନୀରବ ପ୍ରକୃତି ମାଙ୍କୁ ଆରାଧନା କରୁଛି। ଆପଣମାନେ ଦିବ୍ୟ ଜନନୀର ଆରାଧନା ଯେତେବେଳେ Adoration to the Divine Mother ଅଧ୍ୟାୟଟି ପଢିବେ, "All nature dumbly calls to her" ଲେଖା ହେଇଛି। ଅଲ୍ ନେଚର, ବିଶ୍ୱ ପ୍ରକୃତି ତାଙ୍କୁ ପ୍ରାର୍ଥନା କରୁଛି। ଆମେ ସିନା ଗୀତରେ ପ୍ରାର୍ଥନା କରୁଛେ, ଭାଷାରେ ପ୍ରାର୍ଥନା କରୁଛେ ଏବଂ ଆମର ଉଦ୍ବୋଧନ ଦେଇକି ପ୍ରାର୍ଥନା କରୁଛେ ବା ଆମର ଇଏକୁ ନେଇ କୋଅର୍ଡିନେସନ ନେଇକି ସଂଯୋଜନା କରିକି ପ୍ରାର୍ଥନା କରୁଛେ, କିନ୍ତୁ ବିଶ୍ୱ ପ୍ରକୃତି, ମହାନ ବିଶ୍ୱ ପ୍ରକୃତି କେମିତି ପ୍ରାର୍ଥନା କରୁଛି? ଡମ୍ଲି ଅଲ୍ ନେଚର, ସକଳ ବିଶ୍ୱ ପ୍ରକୃତି ତାଙ୍କୁ ନୀରବରେ ପ୍ରାର୍ଥନା, ଡମ୍ଲି ତାଙ୍କୁ ପ୍ରାର୍ଥନା କରୁଛି। ଅତଏବ ଫୁଲ ଫୁଟୁଛି ନୀରବରେ ଏବଂ ତରା ଅନନ୍ତ ଅନ୍ତରୀକ୍ଷ ଭିତରେ ରାତି ହେଲା ବେଳକୁ କେତେ ତରା ଫୁଟି ଯାଉଛି ଏବଂ ପୂର୍ଣ୍ଣିମା ହେଲା ବେଳକୁ କେଡ଼େ ସୁନ୍ଦର ଜହ୍ନ ଫୁଟି ଯାଉଛି, ରାତି ସକାଳ ହେଲା ବେଳକୁ କେଡ଼େ ସୂର୍ଯ୍ୟ ଉଦୟ ହେଉଛି। ଏମାନେ କଣ ପାଟି କରନ୍ତି? କିଛି ଭଏସ ଥାଏ? କିଛି ନଏଜ ଥାଏ? ନୀରବରେ ସେୟା ହୁଏ। ନୀରବରେ ତୋର ମୂର୍ତ୍ତି ହୁଅଇ ଗଢ଼ା। ମୁଁ ସେ ଲେଖିଥିଲି, ନୀରବରେ ତୋର ମୂର୍ତ୍ତି ହୁଅଇ ଗଢ଼ା। ଯେ ସେ ଯୋଉ ଅନନ୍ତ ମହାରଣା ଆସିଲା, ଯେ ଭାସି ଆସିଥିବା ସେ ଯୋଉ ଶୁଷ୍କ ନିମ୍ବ କାଠରେ ଯେତେବେଳେ କାହାର କୁରାଢ଼ି ଲାଗେ ବାଜି ପାରିଲାନି, କୁରାଢ଼ି ସେଠି ଭେଦ କରିପାରିଲାନି, କେତେ ହଜାର ହଜାର ବଢେଇ ଆସିଲେ, କୁରାଢ଼ି ପଶିଲା ନାହିଁ। ତାପରେ ସେ ଅନନ୍ତ ବୁଢା ବଢେଇଟି ଆସିଲା, ତାଙ୍କ ନାଁ ଅନନ୍ତ, ଆଖିରେ ନେଞ୍ଜରା, ବୃଦ୍ଧ, ଜଟାଜୁଟ। କହିଲା, ମଣିମା, ମୁଁ ସେ ମୂର୍ତ୍ତି ତିଆରି କରିଦେବି। ନା, ତୁମେ କରି କରିଦ, ତମ ହାତରେ ତ ନିହଣ ଧରିବାର ଶକ୍ତି ନାହିଁ। ନା, ହଁ, ମୁଁ ତିଆରି କରିଦେବି, ମତେ ଗୋଟେ ଘର ଦିଅ, କବାଟ ବନ୍ଦ କରିଦିଅ, ମୁଁ ସେ ଭିତରେ ମୂର୍ତ୍ତି ତିଆରି କରିଦେବି। ସତକୁ ସତ ଯେତେବେଳେ ଗୁଣ୍ଡିଚା ମନ୍ଦିର ଭିତରେ ମୂର୍ତ୍ତି ତିଆରି ହେଲା, ଆଜି ଆମେ ଯାହାକୁ ଦେଖୁଛୁ, ବେଳେ ବେଳେ କହି ପକଉ ଅଧା ଗଢା ଦିଅଁ ବୋଲି। ଅଧା ଗଢା ଦିଅଁ ନୁହେଁ, ଅଧା ଗଢା ଦିଅଁ ନୁହେଁ, ସେ ପରିପୂର୍ଣ୍ଣ ବ୍ରହ୍ମର ସେ ଯୋଉ ତ୍ରିମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ, ଚତୁର୍ମୂର୍ତ୍ତି। ତାକୁ ଯେତେବେଳେ ସେ ଗଢୁଛି, ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ରାଣୀ ଗୁଣ୍ଡିଚାଙ୍କ ମନରେ ଉତ୍ସୁକତା, ବ୍ୟାକୁଳତା, ଇଏ ବୁଢା ବଢେଇଟି କଣ ସେ ଭିତରେ ମରିଗଲା କି? କାହିଁ ତ ନିହଣର ଠୁକଠାକ ଶୁଭୁନି, ପାଲୁର ଘର ଘର ଶବ୍ଦ ଶୁଭୁନି, କିଛି ତ ଶୁଭୁ ନାହିଁ, ମୂର୍ତ୍ତି କେମିତି ଗଢା ହୁଏ? ମୁଁ କବିତାର ଶେଷ ଭାଗରେ ଲେଖିଥିଲି, ସଂଶୟ କାଣି ଗୁଣ୍ଡିଚା ରାଣୀ ବୁଝିବ କାହୁଁ ସେ ମହାମୌନର ଭାଷା।
ସଂଶୟ ପଶିଗଲା, ମୂର୍ତ୍ତି ଗଢା ହଉଛି, କିଛି ଶବ୍ଦ, ସ୍ୱର ଶବ୍ଦ ନାହିଁ। କିଏ ସଂଶୟ ପୁରେଇଲା? ତା ଭିତରର ଯୋଉ ସଂଶୟ ରୂପ ସୈତାନ ସନ୍ଦେହ, ସଂଶୟ କାଣୀ ବୋଲି ମୁଁ ତାଙ୍କୁ ଲେଖିଛି ଯେ ସଂଶୟ ଆମକୁ ଅନ୍ଧ କରିଦିଏ। ସଂଶୟ କାଣୀ ଗୁଣ୍ଡିଚା ରାଣୀ ବୁଝିବ କାହୁଁ ସେ ମହାମୌନର ଭାଷା। ସେ ନୀରବତାର ରହସ୍ୟ ତ ସେ ବୁଝିପାରିଲେନି। ଗୁଣ୍ଡିଚା ରାଣୀ କବାଟ ଖୋଲିଦେଲେ, ଦେଖିଲା ବେଳକୁ ଦିଅଁ ତିଆରି ହେଇକି ଥୁଆ ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏବଂ ସାଙ୍ଗେ ସାଙ୍ଗେ ଅନନ୍ତ ମହାରଣା ଉଭା ହେଇଗଲେ। ସେ ତ ଭଗବାନ ନିଜେ ଶିଳ୍ପୀ ହେଇକି ଆସିଥିଲେ, ଉଭା ହେଇଗଲେ। ଅତଏବ ନୀରବତା ଭିତରେ ଏତେ କଥା ଘଟୁଛି, ଯଦି ଆମେ ଥରେ ବିଶ୍ୱାସ କରନ୍ତେ। ମା ନିଜେ କହିଲେ, ତମର କଣ ଏମିତି ଗୋଟିଏ ଦିନ ତମେ ବଞ୍ଚି ପାରିବନି ଯୋଉଦିନ ଗୋଟିଏ ବି ଶବ୍ଦ ବ୍ୟବହାର କରିନଥିବ? ସତରେ ସାଧନା ହଉଛି ସେୟା ଯେ ବିନା କାରଣରେ ଆମେ କାଳେ ଦିନକୁ 12,000 13,000, ମନସ୍ତତ୍ତ୍ୱବିତ୍ ମାନେ କହିଲେଣି 12-13 ହଜାର ଶବ୍ଦ ବିନା କାରଣରେ କହୁ, ଉ ଆ ଏ ହେ ଏସବୁ ଶବ୍ଦ କଣ ଦରକାର? ଏବଂ ମା ନୀରବତାର ଗୁରୁତ୍ୱ ଦଉଥିଲେ, କିନ୍ତୁ ନୀରବତା କହିଲେ ଡାଇନାମିକ ସାଇଲେନ୍ସ କଥା କହୁଥିଲେ। ନୀରବତା କହିଲେ ଜଣେ ଜଡ଼ ହେଇଯିବ, କାଷ୍ଠ ମୌନ ହେଇଯିବ, ଚିତ୍ତ ଭାଇଙ୍କ ଭାଷାରେ କାଠ ପରି ମୌନ ହେଇଯିବ, ସେ କଥା କହୁନଥିଲେ। ମା କହୁଥିଲେ ଅସଲ ନୀରବତା ସେଇ ସମୟରୁ ଆରମ୍ଭ ହବ। The true silence begin when divine begin to speak within you. ଅସଲ ନୀରବତା ସେତେବେଳେ ଆରମ୍ଭ ହବ ଯେତେବେଳେ ଭଗବାନ ତୁମ ଭିତରେ କଥା କହିବା ଆରମ୍ଭ କରିବେ। ତାର ଅନନ୍ତ ଅନନ୍ତ ଦୃଷ୍ଟାନ୍ତ ଭାଇ ଭଉଣୀମାନେ, ସେଇ ଅନେକ ଦୃଷ୍ଟାନ୍ତ ଭିତରୁ ଆମେ ଯଦି ସେ ଅମଲ କିରଣଙ୍କ ଦୃଷ୍ଟାନ୍ତ ଶୁଣିବା, ଅମଲ କିରଣଙ୍କୁ ତାଙ୍କର ଶେଷ ସମୟରେ 104 ବର୍ଷରେ ସେ ଦେହ ତ୍ୟାଗ କଲେ। ଶେଷ ସମୟରେ ନର୍ସିଂ ହୋମରେ ସାଧକମାନେ ତାଙ୍କୁ ଦେଖା କଲେ। ଜଣେ ସାଧିକା ପଚାରିଲେ, ଆପଣ ସାଇଲେଣ୍ଟଲି ଘଣ୍ଟା ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା କାହିଁକି ଶ୍ରୀ ଅରବିନ୍ଦଙ୍କ ସମାଧିକି ଚାହିଁକି ବସିଥାନ୍ତି? ଆପଣଙ୍କର ତ ବହୁତ କାମ, ଆପଣ ମଦର ଇଣ୍ଡିଆ ଏଡିଟ୍ କରିବେ, କେତେ ବହି ଲେଖିବେ, ଲୋକେ ଚାହିଁ ବସିଛନ୍ତି ପୃଥିବୀବ୍ୟାପୀ, ଏତେ ବଡ଼ ବିସ୍ମୟ ଲେଖକ ଆପଣ, ଆଉ ଆପଣ ଏମିତି ଘଣ୍ଟା ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଗୋଟେ ଛୋଟିଆ ଷ୍ଟୁଲ ପକେଇ କାହିଁକି ସେଠି ବସି ରହୁଛନ୍ତି? ହସିଲେ ଅମଲ କିରଣ, କହିଲେ ମୁଁ ବସୁ ନାହିଁ, ସେଇଠି ବସିକି ନୀରବରେ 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 ସେ ମହାସମାଧି କି ମୋ ଜୀବନର ସକଳ ପ୍ରଶ୍ନ, ମୋ ଦେଶର ସକଳ ପ୍ରଶ୍ନ, ମୋ ପୃଥିବୀର ସକଳ ପ୍ରଶ୍ନକୁ ପଚାରୁଛି। ସେଇଠି ବସିକି ପଚାରୁଛି? ହଁ, ନୀରବରେ ପଚାରୁଛି। In silent seek, why thou hast come to seek my hidden self in silence seek. Savitri ସେ ବାକ୍ୟ, ନୀରବରେ ନୀରବରେ ମୁଁ ପଚାରୁଛି। ତାପରେ ସାଧିକା ଜଣକ ପଚାରୁଛନ୍ତି, ସେ ସମାଧି କଣ ଉତ୍ତର ଦିଏ? ନା ହଁ, ମୁଁ ନୀରବରେ ନୀରବରେ ପଚାରେ, ନହେଲେ ମୁଁ କାହିଁକି ସେଠି ଘଣ୍ଟା ଘଣ୍ଟା ବସିଥାନ୍ତି? ନୀରବରେ ନୀରବରେ ମୋ ଜୀବନର, ମୋ ପୃଥିବୀର ସକଳ ପ୍ରଶ୍ନ ପଚାରେ ଏବଂ ସମାଧିରୁ ମଧ୍ୟ ନୀରବରେ ନୀରବରେ ଉତ୍ତର ଆସେ। ଆମେ କଣ ସେ ନୀରବତାର କଳାଟିକୁ ଶିଖିପାରିବା ଭାଇ ଭଉଣୀମାନେ? କାହିଁକି ଶିଖିପାରିବା ନାହିଁ? ହୃଦୟ ଯେତିକି ସରଳ ହବ, ତରଳ ହବ, ନିବେଦିତ ହବ, ନୀରବତାର ଭାଷା ଅଛି ବୋଲି ଗୋଟେ ଦୃଢ ବିଶ୍ୱାସ ହବ, ଆମେ ସେ ନୀରବତା ଭିତରୁ ନୀରବତାର ଭାଷା ସବୁ ଆମେ ଜାଣିପାରିବା ଏବଂ ତାହା ହେଉଛି ପ୍ରକୃତରେ ଅସଲ ଭାଷା। ସେଥିପାଇଁ ଶ୍ରୀ ଅରବିନ୍ଦ ଏଠି ଗୁରୁତ୍ୱ ଦଉଛନ୍ତି ଯେ ଏ ପୃଥିବୀର ବିଶ୍ୱ ପ୍ରକୃତି ଭିତରେ ଯୋଉ ଅତି ଗଭୀରରୁ ଗଭୀରତର ଭିତରେ ଯୋଉ ଅପରିହାର୍ଯ୍ୟ ଲୀଳା ଚାଲିଛି, ସେମାନେ ନୀରବତା ଭିତରେ ପରଫେକ୍ଟ ହଉଛନ୍ତି। ନୀରବରେ ନୀରବରେ ସେମାନେ ପରିପୂର୍ଣ୍ଣ ହେବା ପାଇଁ ପ୍ରସ୍ତୁତ ହଉଛନ୍ତି। In a deep august silence, ଗୋଟିଏ ଅତି ଗଭୀର ମହାନତମ ନୀରବତା ଭିତରେ ସେମାନେ ପ୍ରସ୍ତୁତ ହଉଛନ୍ତି, କିନ୍ତୁ ବାହାରେ ତାଙ୍କୁ covered by noise and misleading surface of sound. କିନ୍ତୁ ବାହାରେ କଣ? ବାହାରେ ତ ଯୋଉ କୋଳାହଳ, ମା ତ କହୁଛନ୍ତି, ମଣିଷର ମନ ସତେ ଯେମିତି ଗୋଟେ ମାର୍କେଟ ପ୍ଲେସ୍ ହେଇଯାଇଛି। ସିଏ ଚାହୁଁଥିବ ପୂର୍ବ ଦିଗକୁ, ପଛରୁ ଦଳେ ଲୋକ ଆସିକି ଠେଲି ଦେଲେଣି, ସେ ଆପେ ଆପେ ଦକ୍ଷିଣ ଦିଗକୁ ପଳେଇ ଯାଉଛି। କାରଣ ମଣିଷର ଯୋଉ ନଏଜି ସର୍କମଷ୍ଟାନ୍ସ, ଯୋଉ କୋଳାହଳମୟ ବାତାବରଣ ତାକୁ ରଖେଇ ଦିଏ ନାହିଁ। ତେଣୁକରି ମିସଲିଡିଂ ବୋଲି କହୁଛନ୍ତି। ଭିତରେ ସେ ପ୍ରସ୍ତୁତ ହଉଛି, ସେ ମହାନ ନୀରବତା ଭିତରେ ସେ ତାର ଅଗ୍ରଗତି କରୁଛି, ପ୍ରସ୍ତୁତ ହଉଛି, ତା ତପସ୍ୟା କରୁଛି। ଅଥଚ ଏଇ ଯୋଉ ବାହାରର କୋଳାହଳ ଗୋଟେ ମାର୍କେଟ ପ୍ଲେସ୍ କରି ରଖିଛି ଆମର ମନକୁ, ଏବଂ ସିଏ ବର୍ତ୍ତମାନ ତାର ବାହାର ବାହାର ଦିଗରେ ଆମକୁ ଠେଲା ପେଲା କରୁଛି। ଯେତେବେଳେ ମା ଏଇ ଗୁରୁତ୍ୱପୂର୍ଣ୍ଣ ବାଣୀଟି ଦେଲେ ଯେ all great works of the world, ଯେ ପୃଥିବୀର ସବୁ ମହାନ କାର୍ଯ୍ୟ ଗୁଡ଼ିକ କେମିତି ହୁଏ? ବାଇ ଲିଷ୍ଟ, ଅତି କମ କୋଳାହଳରେ, ଅତି କମ କୋଳାହଳରେ ପୃଥିବୀର ସର୍ବୋତ୍ତମ କାର୍ଯ୍ୟଟି ହୁଏ। ତାପରେ ସାଧକ ମାନେ ମାଙ୍କୁ ପଚାରିଲେ, ମା କହୁଛନ୍ତି ଯେ ଅତି କମ କୋଳାହଳରେ ବା ବିନା ଶବ୍ଦରେ ପୃଥିବୀର ମହାନ କାର୍ଯ୍ୟ ହେଇଛି। ଆପଣମାନେ ଜାଣିଛନ୍ତି କେତେ ଶବ୍ଦ ହେଇଥିଲା ଅତିମାନସ ଅବତରଣ ସମୟରେ, କେହି ତ ଜାଣିପାରିଲେନି। ବାହାରୁ ତିନି ଜଣ ଭକ୍ତ ଜାଣିଲେ ଏବଂ ସେଇଠି ଦି ଜଣ ଜାଣିଲେ। ପ୍ଲେ ଗ୍ରାଉଣ୍ଡରେ ଅତିମାନସ ରୂପାନ୍ତରକାରିଣୀ ଶକ୍ତି ଅବତରଣ କଲା, ଆଠାରୁ ମହାନ କାର୍ଯ୍ୟ କଣ ଥାଇପାରେ? କିନ୍ତୁ କଣ ଢୋଢା ହେଇକି ଶବ୍ଦ କରିକି ସେ ଆସିଥିଲା ଅତିମାନସ ଶକ୍ତି? ତେଣୁକରି ମା କହୁଛି, ମାଙ୍କୁ ସାଧକ ମାନେ ପଚାରିଲେ, ଆପଣ କହୁଛନ୍ତି ପୃଥିବୀର ସର୍ବୋତ୍ତମ କାର୍ଯ୍ୟ ନ୍ୟୁନତମ କୋଳାହଳ ଭିତରେ ସମ୍ପନ୍ନ ହୁଏ, ତେବେ ଆମେ ତ ଦେଖୁଛୁ ଲୋକମାନେ ଢୋଲ ବଜେଇ ଘଣ୍ଟା ବଜେଇ ଭଗବାନଙ୍କୁ ଡାକୁଥାନ୍ତି ଏବଂ ବଡ଼ ବଡ଼ ସାଧକ ମାନେ ମଧ୍ୟ ଖାଇଲା ବେଳେ କାଳେ ଡିଷ୍ଟର୍ବ ହବ ବୋଲି ଢୋଲ ବଜାନ୍ତି, ଘଣ୍ଟା ବଜାନ୍ତି, ଶଙ୍ଖ ବଜାନ୍ତି। କେତେ ଶଙ୍ଖ କଥା କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ପଞ୍ଚଜନ ଶଙ୍ଖ, ସିଏ କିଏ, ଭୀଷ୍ମ କିଏ ଶଙ୍ଖ ବଜାଉଥିଲେ, ଇଏ କିଏ ଶଙ୍ଖ ବଜାଉଥିଲେ, ଶ୍ରୀକୃଷ୍ଣ ପଞ୍ଚଜନ ଶଙ୍ଖ ବଜାଉଥିଲେ। ମାଙ୍କୁ ପଚରା ହେଇଛି, ଲୋକମାନେ ଇଏ କୋଳାହଳ କରି କାହିଁକି ଭଗବାନଙ୍କୁ ଡାକନ୍ତି, ଢୋଲ ବଜେଇ ଘଣ୍ଟା ପିଟି ଭଗବାନଙ୍କୁ କାହିଁକି ଡାକନ୍ତି? ମା ସିଧାସଳଖ ଉତ୍ତର ଦେଲେ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନୀରବରେ ଭଗବାନଙ୍କୁ ଡାକିବାର କଳାଟି ଶିଖି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଏ ଶଙ୍ଖ, ମହୁରୀ, ଢୋଲ, କୀର୍ତ୍ତନ, ଘଣ୍ଟ ଘଣ୍ଟିର ଆଶ୍ରୟ ନେବେ। ଅତଏବ ଭାଇ ଭଉଣୀମାନେ, ଯଦି ଅତିମାନସ ଶକ୍ତି ଅତି ନୀରବରେ ପୃଥିବୀରେ ଅବତରଣ କରିଥିଲା, ଯଦି ମନ୍ତ୍ରମୟୀ ସାବିତ୍ରୀ ନୀରବତା ଭିତରୁ ସୃଷ୍ଟି ହେଇଥିଲା, ଆମେ କଣ ସେ ପଥକୁ ଅନୁସରଣ କରିପାରିବା ନାହିଁ? ଥରେ ଅତି ଏକ କାରୁଣ୍ୟମୟ ଘଟଣା, ଶ୍ରୀ ଅରବିନ୍ଦ ସାବିତ୍ରୀ ଡିକ୍ଟେସନ ଦଉଛନ୍ତି, ନୀରଦ ବରଣ ତାକୁ ଲେଖି ଚାଲିଛନ୍ତି। ହଠାତ୍ ନୀରଦ ବରଣ ଟିକେ ତାଙ୍କର ହାତ ଘଣ୍ଟାକୁ ଦେଖିଦେଲେ, ଅନ୍ୟମନସ୍କ ହେଇଗଲେ। ଶ୍ରୀ ଅରବିନ୍ଦଙ୍କର ସେ ଯୋଉ ଉର୍ଦ୍ଧ୍ୱରୁ ଆସୁଥିବା ସାବିତ୍ରୀର ଗଙ୍ଗା, ସାବିତ୍ରୀ ଜାହ୍ନବୀ ହଠାତ୍ ବନ୍ଦ ହେଇଗଲା। ଚମ୍ପକଲାଲ ଥିଲେ, ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା ନୀରବରେ ଯେ ସାବିତ୍ରୀର ଧାରା ବନ୍ଦ ହେଇଗଲା। ତାପରେ ଅତି ବିକଳ ହେଇକି ନୀରଦ ବର୍ଣ୍ଣ ଶ୍ରୀ ଅରବିନ୍ଦ କହୁଛନ୍ତି, ସାର୍, ମୋର ଟିକିଏ ଅନ୍ୟମନସ୍କତା ପାଇଁ ଆପଣ କଣ ମତେ କ୍ଷମା ଦେବେ ନାହିଁ? ଗୋଟିଏ ମୁମେଣ୍ଟର ଅନ୍ୟମନସ୍କ, ଗୋଟିଏ ମୁମେଣ୍ଟ ପାଇଁ ମୁଁ ଟିକେ ଆନମନା ହେଇଯାଇଥିଲି, ଆପଣ କଣ କ୍ଷମା ଦେବେ ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି, କାହାକୁ ତୁମେ ମୁମେଣ୍ଟ ବୋଲି କହୁଛ? The moment be mere, but absolute fact within. ସେଇ ମୁହୂର୍ତ୍ତ ଭିତରେ ଯେ ପରମେଶ୍ୱର ସଂଗୁମ୍ଫିତ ହେଇକି ଥିଲେ, the absolute fact within, the moment mere.
ସେଇ ଯୋଉକୁ ତୁଚ୍ଛ ମୁହୂର୍ତ୍ତ ବୋଲି କହୁଛ, ସେ ମୁହୂର୍ତ୍ତ ଭିତରେ ପରା ଭଗବାନ ନିଜେ ଈଶ୍ୱରଙ୍କର ଶକ୍ତି ପରିପୂର୍ଣ୍ଣ ହେଇକି ଥିଲା, ତମେ ଅନ୍ୟମନସ୍କ ହେଇପାରିଲ? ନୀରଦ ବର୍ଣ୍ଣ ଲେଖିଛନ୍ତି, ତା ପରଠୁ ଗୋଟିଏ ମୁହୂର୍ତ୍ତ ସେ ଅନ୍ୟମନସ୍କ ହେଇନାହାନ୍ତି ଏବଂ ସେ ନିଜେ ସ୍ୱୀକାର କରୁଛନ୍ତି, ମୁଁ ଯେତେବେଳେ ମୋର ସନ୍ଦେହ ଦୂର ହେବା ପାଇଁ ସାର୍ଙ୍କର ଯୋଉ ଡିକ୍ଟେସନରେ ଟିକେ ସନ୍ଦେହ ଦୂର ପାଇଁ କେବଳ ଗୋଟିଏ ଗୋଟିଏ ଶବ୍ଦ ବ୍ୟବହାର କରେ, ସାର୍, ଗୋଟେ କୋଶ୍ଚିନ୍ ମାର୍କର ସାର୍, ସାର୍ ବୋଲି କହିଲା ଭିତରେ ଶ୍ରୀ ଅରବିନ୍ଦଙ୍କର କେତେ ଲାଇନ ଚାଲି ଯାଇଥିବ। ସାର୍ ବୋଲି କହିବା ଭିତରେ ସେ ଭିତରେ ଯୋଉ ଦୁର୍ବାର ପ୍ରବାହ ଜାହ୍ନବୀର ଯୋଉ ମହାପ୍ଳାବନର କେତେ ଲାଇନ ଚାଲି ଯାଇଥିବ, ସେ ନିଜେ ସ୍ୱୀକାର କରୁଛନ୍ତି। ଆଜି ସାବିତ୍ରୀ ଯଦି 23,800 ଲାଇନ ବିଶିଷ୍ଟ ହେଇଛି, ହୁଏତ ଆଉ କେତେ ଲାଇନ ଚାଲି ଯାଇଛି। ତା ଅର୍ଥ ଭୁଲ ହେଇନାହିଁ, କାରଣ ଶ୍ରୀ ଅରବିନ୍ଦ ନିଜେ ତାକୁ କରେକ୍ସନ କରିଛନ୍ତି, ପରେ ତାକୁ କିଛି ଯୋଡ଼ିଛନ୍ତି। ଶ୍ରୀ ଅରବିନ୍ଦ ଅନେକ ବାର ସାବିତ୍ରୀ, ମନ୍ତ୍ରମୟୀ ସାବିତ୍ରୀକୁ ତାଙ୍କର କରେକ୍ସନ କରିଛନ୍ତି ଏବଂ ତାଙ୍କୁ ଏତେ ପଚାରି ହେଇଛି, ଆପଣ ତ ଉର୍ଦ୍ଧ୍ୱ ଚେତନାରୁ ସାବିତ୍ରୀର ପ୍ଳାବନ ଘଟୁଛି ବୋଲି ସବୁବେଳେ କହନ୍ତି, ତେବେ କରେକ୍ସନର ଆବଶ୍ୟକତା କାହିଁ ପଡ଼ିଲା? ଶ୍ରୀ ଅରବିନ୍ଦ କହୁଛନ୍ତି, ସେ କରେକ୍ସନ ପାଇଁ ପ୍ରେରଣା ମଧ୍ୟ ଉର୍ଦ୍ଧ୍ୱରୁ ଆସିଲା। ସାବିତ୍ରୀର ପ୍ରତିଟି ମନ୍ତ୍ରବିନ୍ଦୁ ଉର୍ଦ୍ଧ୍ୱରୁ ଆସୁଥିଲା ଏବଂ ଯେତେବେଳେ ତାକୁ ପୁଣି ପୁନର୍ଲିଖନ ବା ସଂଶୋଧନ କରିବା ପାଇଁ ଉପରୁ ପ୍ରେରଣା ଆସିଲା, ମୁଁ ତ ନାଚାର ନା, କାହିଁକି ତାକୁ ସଂଶୋଧନ ନ କରିବି? ସେ ଯାହା ହଉ, ଏସବୁ ନୀରବତାରେ ଘଟୁଥିବା କାର୍ଯ୍ୟଟି ଦିନେ ଏମିତି ଏକ ରୂପ ନେଇଛି, ନିଜେ ଶ୍ରୀ ଅରବିନ୍ଦ ଦେହତ୍ୟାଗ କରିଛନ୍ତି, ନୀରଦ ବର୍ଣ୍ଣ ସେଇ ରୁମରେ ଅଛନ୍ତି ଏବଂ ଅଗଣାକୁ ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ଅତିମାନସ ଶକ୍ତିରେ ଉଜ୍ଜଳ ଆଲୋକରେ ଝଲସୁଥିବା ସେଇ ଦେହକୁ ମା ଅଗଣାକୁ ଆଣିଛନ୍ତି, ଯୋଉଠି ତାଙ୍କର ସମାଧି ଦିଆଯିବ, ସେବା ବୃକ୍ଷ ତଳକୁ ଆଣିଛନ୍ତି। ମା ଦେଖୁଛନ୍ତି ସମସ୍ତେ ଆସିଲେଣି, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଶେଷ ଦର୍ଶନ ପାଇଁ, ଯୋଉଟାକି 120 ଘଣ୍ଟା ଅତିମାନସ ସୁବର୍ଣ୍ଣ ଆଲୋକରେ ସେ ଝଲସିତ ହଉଥିଲା, ଏମିତି ଗୋଟେ ଅପୂର୍ବ ସୁଯୋଗକୁ ଦେଖିବା ପାଇଁ ନୀରଦ ଆସିଲେନି। ମା ପଚାରିଲେ, ନୀରଦ ଆସିଲେନି? କେହି ତାର ଉତ୍ତର ଦେଲେ ନାହିଁ। ଶେଷରେ ମା ଶ୍ରୀ ଅରବିନ୍ଦଙ୍କ ରୁମକୁ ଗଲେ। ନୀରଦ ବରଣ ଦୀର୍ଘ 3 ଦିନ ମଶା ଚୋବଉଛି, ଲାଇଟ୍ ଜଳୁନାହିଁ, ପିମ୍ପୁଡ଼ି ଚୋବେଇକି ଦେହ ମୁଣ୍ଡ ସବୁ ଲାଲ ଲାଲ ହେଇଗଲାଣି। ନୀରଦ ବରଣ ସେମିତି ଖାତା କଲମ ଧରିକି ବସିଛନ୍ତି। ମା ଯାଇକି ଟିକେ ହଲେଇ ଦେଲେ, ନୀରଦ, ତୁମେ କଣ ଶ୍ରୀ ଅରବିନ୍ଦଙ୍କର ଶେଷ ଦର୍ଶନ କରିବ ନାହିଁ? ନୀରଦ ବରଣ କାନ୍ଦି କାନ୍ଦି କହୁଛନ୍ତି, ମା, ଶ୍ରୀ ଅରବିନ୍ଦ କହିଥିଲେ, "The moment mere, but the absolute packed within." ଏବେ ବି ଶ୍ରୀ ଅରବିନ୍ଦଙ୍କର କକ୍ଷ ଭିତରୁ ସାବିତ୍ରୀ ଝଙ୍କୃତ ହଉଛି, ମୁଁ କେମିତି ଚାଲିଯିବି? ଶ୍ରୀ ଅରବିନ୍ଦ କହିଲେ, ଗୋଟିଏ ମୁହୂର୍ତ୍ତ ପାଇଁ ଅନ୍ୟମନସ୍କ ହେବ ନାହିଁ। The moment mere, but the absolute packed within. ନୀରବତାର ଏ ରହସ୍ୟମୟ ଗୂଢ଼ତମ ମହାନ ଶକ୍ତିକୁ ସତରେ ଆମେ ସୀମିତ ମନ ଭିତରେ କଣ ବୁଝିପାରିବା? ତାପରେ ଶ୍ରୀ ଅରବିନ୍ଦ ସେଇ ଅଧ୍ୟାୟରେ ଆଉ ଗୋଟିଏ କଥା ଉଦାହରଣ ଦଉଛନ୍ତି, ଆଉ ଟିକେ ଆମକୁ ସ୍ପଷ୍ଟ କରିଦେବା ପାଇଁ, ଯେ ସେ କହୁଛନ୍ତି ଯେ ଆମେ ଯଦି ସମୁଦ୍ରକୁ ଦେଖିଥିବା, the stir of innumerable waves above, ସମୁଦ୍ରରେ କଣ ଦେଖୁଛୁ? ସେ ଗର୍ଜନ କରି ଆସୁଥିବା ଉତ୍ତାଳ ତରଙ୍ଗ ରାଜି ଦେଖୁଛୁ, ସେ ବିକ୍ଷୋଭିତ ତରଙ୍ଗ ଢେଉମାଳାକୁ ଦେଖୁଛୁ। The stir of innumerable, ହଜାର ହଜାର ସଂଖ୍ୟାରେ ସେଇ ତରଙ୍ଗ ସମୁଦ୍ର ଭିତରେ ଉତ୍ଥିତ ହଉଛି, ମହାଗର୍ଜନ କରୁଛି ଏବଂ ତାର ଶବ୍ଦକୁ, ତାର ସେଇ ଭୟଙ୍କର ଦୃଶ୍ୟକୁ ଦେଖୁଛୁ। କିନ୍ତୁ ସେଇ ଯୋଉ ଉତ୍ତାଳ ତରଙ୍ଗ, ସେଇ ଯୋଉ ଗର୍ଜନ ତରଙ୍ଗ, ପ୍ରକୃତିରେ ତା ପଛରେ କିଏ ଅଛି? The fathomless resistless Mass of ocean's water below. କିନ୍ତୁ ସମୁଦ୍ରର ସେ ଗଭୀର ଭିତରକୁ ଯିଏ ଯାଇ ଦେଖିଛି, ସେ ଦେଖିଛି ଗଭୀର ସମୁଦ୍ରର ଜଳ ଅତି ନୀରବ, ସେଇଠି ବିକ୍ଷୋଭ ନାହିଁ, ତରଙ୍ଗ ରାଜିର ସେଇ ଯୋଉ ଗର୍ଜନ ତର୍ଜନ ନାହିଁ, ସେ ଉତ୍ତାଳ ଉଦ୍ଦାମତା ନାହିଁ। କଣ ଅଛି? ଏ ଫାଦମଲେସ୍, ସମୁଦ୍ରକୁ ମାପି ହୁଏ ନାହିଁ, ଅତୁଳ ସମୁଦ୍ର, ରେସିଷ୍ଟଲେସ୍। ସେ ସମୁଦ୍ର ହଉଛି ଦୁର୍ବାର, ତାକୁ କେହି ଥୟ କରିପାରିବେନି। କିନ୍ତୁ ସେଇଠି ସିଏ ସମ୍ପୂର୍ଣ୍ଣ ସ୍ଥିର, ମାସ୍ ଅଫ ଓସନ୍ସ ୱାଟର, ସେଇଠି ତାର ଜଳ, ସମୁଦ୍ରର ଜଳରାଶି ନିସ୍ତରଙ୍ଗ, ନିର୍ବେଦ, ନିରେବ, ବିକ୍ଷୋଭହୀନ। ବିଲୋ, ସମୁଦ୍ରର ପଛେ। Men see the waves, they have the rumor and thousand voices. ମନୁଷ୍ୟମାନେ କେବଳ ସମୁଦ୍ରର ସେଇ ତରଙ୍ଗ ରାଜିକି ଦେଖୁଛନ୍ତି, ତାର ଶବ୍ଦକୁ ଦେଖୁଛନ୍ତି ଏବଂ ଆମ ସମାଜ ଭିତରେ ନାନା ର୍ୟୁମରକୁ କେବଳ ଶୁଣୁଛନ୍ତି। ରାତି ପାଇଲେ କେତେ କଣ କଥା, ସେ ଶାନ୍ତି ଅପା ଏମିତି କରିଦେଲା, ସେ ଗୀତା ଅପା ଏମିତି କରିଦେଲା, ସେ ଭାଗି ଭାଇ ଏମିତି ହେଲା, ଏବଂ ସେଇ କଥାକୁ ନେଇ ଆମେ ଜଜ୍ କରୁଛୁ, ଭାଗି ଭାଇଟା ଏମିତି ହେଇଥିବ, ଶାନ୍ତି ଅପାଟା ଏମିତି ହେଇଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି ସେମାନେ ର୍ୟୁମର ଶୁଣନ୍ତି ଏବଂ ନାନା ପ୍ରକାର ହଜାର ହଜାର ସେ ବାକ୍ ବିତଣ୍ଡା ଶୁଣନ୍ତି ଏବଂ ସେଇ ବାକ୍ ବିତଣ୍ଡାରୁ ଗୋଟେ ବ୍ୟକ୍ତିକୁ ସେ କଳନା କରନ୍ତି, ବ୍ୟକ୍ତିକୁ ବିଚାର କରନ୍ତି ଏବଂ ସେଇ ଅନୁଯାୟୀ ଖାଲି ତ ବ୍ୟକ୍ତିକୁ ବିଚାର କରନ୍ତି ନାହିଁ, ସେମାନେ ପୃଥିବୀର ଭବିଷ୍ୟତକୁ ବିଚାର କରନ୍ତି। କେତେ ସବୁ ଆତଙ୍କିତ କଥା କହୁଛନ୍ତି। କୋଉଦିନ ଖବର କାଗଜ କହୁଛି 2025 ବେଳକୁ ଅମ୍ଳଜାନ ସରିଯାଇଥିବ। କୋଉଦିନ କିଏ ଖବରକାଗଜ କହିଛନ୍ତି ଯେ ସେଇ ଯୋଉ ଉତ୍ତର ମେରୁରୁ ବରଫ ସବୁ ତଳିଯିବ, ଚାରିଆଡ଼େ ବନ୍ୟା ହେଇଯିବ। କୋଉଦିନ ଖବରକାଗଜ ସୂର୍ଯ୍ୟ ଅତି ପାଖେଇ ଯିବ, ନିଆଁରେ ପୃଥିବୀ ଜଳିଯିବ। ଏସବୁ ର୍ୟୁମର ନେଇକି ପ୍ରଳୟ ଆସିବ, କେତେ କଥା କୁହାହେଲାଣି, କେତେ ଜଣ ସବୁ ଭବିଷ୍ୟତ ବକ୍ତା ମାନଙ୍କର କଥା ଆଣିକି ଥୁଆ ହଉଛି। ତ ଅନେକ ବର୍ତ୍ତମାନ ଏଇ ରୁଷିଆ ୟୁକ୍ରେନ ଯୁଦ୍ଧରେ ଅନେକ ପ୍ରଶ୍ନ କରୁଛନ୍ତି, ତମ ଶ୍ରୀ ଅରବିନ୍ଦ ପରା କହିଥିଲେ ତୃତୀୟ ବିଶ୍ୱଯୁଦ୍ଧ ହବ ନାହିଁ, ହଉଛି ଇଏ ତୃତୀୟ ବିଶ୍ୱଯୁଦ୍ଧ ହଉଛି, କିନ୍ତୁ ରୁମର ଯେ ନିଶ୍ଚୟ ହେଇଯିବ, ସେମାନେ କେହି ବୁଝେଇ ପାରିବେନି। ଏ ସମସ୍ତେ ଏକାଠି ହେଲେଣି ଆଉ ପରମାଣୁ ବୋମା ପାଇଁ ପ୍ରସ୍ତୁତ ହେଲେଣି, ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। କାରଣ ଆମେ ର୍ୟୁମରକୁ ଶୁଣୁଛୁ, ପୃଥିବୀର ର୍ୟୁମରକୁ ଶୁଣୁଛୁ ଏବଂ ସେ ଆମକୁ ବ୍ୟସ୍ତ ବିବ୍ରତ କରୁଛି। ସେଇ ଅନୁଯାୟୀ ସେ ବ୍ୟକ୍ତିକୁ ଆମେ ଜଜ୍ କରୁଛୁ ଏବଂ ପୃଥିବୀର ଭବିଷ୍ୟତକୁ ମଧ୍ୟ ସେଇ ଅନୁଯାୟୀ ଆମ ବିଚାରର ସେଇ ଯୋଉ ମାପକାଠିରେ ତାକୁ ମାପି ପକଉଛୁ। କିନ୍ତୁ ସେ ଦ୍ୱାରା ଭଗବାନଙ୍କର intention, the heart of the God's intention, ଭଗବାନଙ୍କର ଉଦ୍ଦେଶ୍ୟ କଣ ଅଛି, କାହିଁକି ମହାବାତ୍ୟା ହେଲା? ମହାବାତ୍ୟା ଯଦି ନ ହୋଇଥାନ୍ତା, ସପ୍ତାହ ପାଇଁ ଓଡ଼ିଶାରେ ଅର୍ଥନୀତି ଓଡ଼ିଶାକୁ ବଞ୍ଚେଇବା ପାଇଁ ନଥିଲା। ଏବଂ ଭଗବାନଙ୍କର ଯଦି ଉଦ୍ଦେଶ୍ୟ ନଥାନ୍ତା, ମହାବାତ୍ୟାରେ ଯେ ଅନେକ ତ କ୍ଷତି ହେଲା, କିନ୍ତୁ ମହାବାତ୍ୟା ପରେ ଯେ ଓଡ଼ିଶାର ଚିତ୍ର ବଦଳିଗଲା, ଏ କଥା କିଏ ଅସ୍ୱୀକାର କରିବ? ଏ ଯୋଉ ଆମେ ଦେଖୁଛୁ, ଶ୍ରୀ ଅରବିନ୍ଦ କସ୍ମିକ ଡ୍ୟାନ୍ସରେ କହୁଛନ୍ତି, ଆମେ କେବଳ କାଳୀଙ୍କର ସେଇ ଯୋଉ ଭୟଙ୍କର ତାଣ୍ଡବ ନୃତ୍ୟ ଦେଖୁଛୁ, କିନ୍ତୁ ତା ପଛରେ ଶ୍ରୀକୃଷ୍ଣଙ୍କର ସେ ବାଂଶରୀ, ମାଧୁର ବାଂଶରୀକୁ ଆମେ ଶୁଣିପାରୁନୁ। ପ୍ରକୃତିରେ ତା ପଛରେ କଣ ଅଛି, ଭଗବାନଙ୍କର ଇଣ୍ଟେନସନ କଣ, ଈଶ୍ୱରଙ୍କର ଉଦ୍ଦେଶ୍ୟ କଣ, ଆମେ କେବଳ ବାହାର ଘନଘଟାକୁ ଶୁଣୁଛୁ ଏବଂ ବାହାରର our life is crowded by history of our life, but we forget the science of our living. ସିଏ ବହୁତ ଭିତରେ ଅଛି, ନୀରବରେ ଜୀବନର ବିଜ୍ଞାନର ଗତି ଚାଲିଛି, କିନ୍ତୁ ଆମେ ଯୋଉ ବାହାରେ ଜୀବନର ଇତିହାସକୁ ବଖାଣି ହଉଛି ଯେ ଆମେ ଏଇ ସମୟରେ ଚାକିରି କଲୁ, ଏତେ ଦରମା ପାଇଲୁ, ଏତେ ଟଙ୍କା ରିଟାୟାର୍ଡ କଲୁ, ଟୁ ହ୍ୱିଲର କିଣିଥିଲୁ, ଫୋର ହ୍ୱିଲର କିଣିଲୁଣୁ, ଏବେ ଘରେ ସମସ୍ତଙ୍କର ଗୋଟେ ଗୋଟେ କାର, କେତେଟା ଘର କଲୁଣୁ। ଏସବୁ ବାହାରର ଜିନିଷକୁ ନେଇ ଆମେ ନିଜକୁ ଜଜ୍ କରିଛୁ। କିନ୍ତୁ ଦିନ ଆସିବ, ସବୁ ସତ୍ତ୍ୱେ ସେଇ ଯୋଉ IAS ଅଫିସରଟି କାହିଁକି ନିଜେ ଗୁଳି କରିଦେଲା ନିଜକୁ ଏବଂ ଘରର ସମସ୍ତଙ୍କୁ ଗୁଳି କରିଦେଲା? ତୁ ତ ଅଫିସର ହେଇଥିଲୁ, ଏତେ ଟଙ୍କା କରିଥିଲୁ, ଏତେ ବଙ୍ଗଳା କରିଥିଲୁ, କାହିଁକି ହେଲା? ଆମେ କିନ୍ତୁ ଯେ ଏମିତି ହେଲେ ଆମର ଜୀବନ ବଦଳିଯିବ ବୋଲି ଆମେ ଯୋଉ ମିସଜଜ୍ କରୁଛୁ। ମଣିଷ ଯେତେବେଳେ ବାକ୍ ବିଦଣ୍ଡା ଭିତରେ, ର୍ୟୁମର ଭିତରେ, ଅନ୍ୟମାନଙ୍କର ହସକାନ୍ଦ ଭିତରେ ପ୍ରଭାବିତ ହେଇଯାଏ, ତାଙ୍କର ଜୀବନ ଏମିତି ମିସଜଜ୍ ହେଇଯାଏ, ମିସଲିଡିଂ ହେଇଯାଏ। Therefore, it is said that in history it is always the unexpected that happen. Shri Arvind କହୁଛନ୍ତି, ଆମେ ଯଦି ପୃଥିବୀର ଇତିହାସକୁ ଅନୁଧ୍ୟାନ କରିବା, ଦେଖାଯିବ ଯାହା ଆଶା କରାଯାଇଥିଲା, ଆମେ ସବୁ ଆଶା କରି ପକେଇଛୁ, ବିଭିନ୍ନ କଥା ଶୁଣି ଆଶା କରି ପକେଇଛୁ, ଯାହା ଆଶା କରାଯାଇଥିଲା ତାହା ଘଟିଛି ପୃଥିବୀରେ। ସତରେ ଯଦି ଉଦାହରଣ ନେବା, ସବୁ ଅଯୋଧ୍ୟାବାସୀ ଆଖି ଖୋଲିକି ଦେଖୁଥିଲେ ରାତି ପାହିଲେ ରାମ ରାଜା ହେବେ। ରାମ ରାଜା ହେଲେ କି? ସୁନ୍ଦର ଭାବରେ ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ଲେଖିଛନ୍ତି ଯେ ଅଯୋଧ୍ୟା ନଗର ସତେ ବସନ୍ତ କାନନ, ହସୁଥିଲେ ପୁଷ୍ପ ରୂପେ ରାଣୀଙ୍କ ଆନନ। ରାମ ତହିଁ ଚନ୍ଦ୍ର ସୀତା ଚନ୍ଦ୍ରିକା ସୁନ୍ଦର, ଖେଳୁଥିଲେ ସୌମିତ୍ରୀ ହୋଇ ପିକବର। ମନ୍ଥରା ମନ୍ତ୍ରଣା ମେଘ ଆସି ଅକସ୍ମାତ, ବସନ୍ତ କାନନେ କଲା କରକା ନିଘାତ। ନାହିଁ ଚନ୍ଦ୍ର ନାହିଁ ଆଉ ଚନ୍ଦ୍ରିକାର ସ୍ୱନ, ଅଯୋଧ୍ୟା ନଗର ଆଜି ଶ୍ମଶାନ ସମାନ। In history, it is always the unexpected that happen. ହେଲା କି? ଆମର ସେ ରୁମରରୁ କଣ ମିଳିବ? ସେ କଥା କଟାକଟିରୁ କଣ ମିଳିବ? ଭଗବାନଙ୍କର ଇଣ୍ଟେନସନକୁ ଜଣେ ନୀରବରେ ହେଲେ ଶୁଣୁଥିବେ, କିନ୍ତୁ ରାମଚନ୍ଦ୍ର ତ ବିଚଳିତ ନଥିଲେ, ଥିଲେ ନାଇଁ। ସିଏ ଜାଣିଛନ୍ତି ଭଗବାନ, ସେ ତ ନିଜେ ଭଗବାନ, ମର୍ଯ୍ୟାଦା ପୁରୁଷ। ଭଗବାନଙ୍କର ଇଣ୍ଟେନସନ, ଆ ପଛରେ ଗୋଟେ ମହତ ଇଣ୍ଟେନସନ ଅଛି, ଭଗବାନଙ୍କ ଗୋଟେ ମହତ ଉଦ୍ଦେଶ୍ୟ ଅଛି। ଗୋଟେ ଚଣା ମଞ୍ଜି ପରି ଦେଶ ଭିଏତନାମ କଣ ବିଶାଳ ଆମେରିକାକୁ ଯୁଦ୍ଧରେ ଜିତି ପାରିବ? କିନ୍ତୁ ଜିତିଲା କିଏ? ଆମେରିକା ଜିତିଲା ନା ଭିଏତନାମ ଜିତିଲା? ଏବଂ ଭିଏତନାମ ଆମେରିକା ଯୁଦ୍ଧ ଶେଷ ସମୟରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜାତିସଂଘରେ ଭାଷଣ ଦଉଥିଲେ, ଭାରତର ସଂସ୍କୃତି କଥା କହୁଥିଲେ ଯେ ଭାରତ ବର୍ଷର ଶ୍ରୀମଦ୍ ଭଗବତ ଗୀତା କହିଛି, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ, ଯେ ଆତ୍ମାକୁ କେହି ମାରିପାରିବ ନାହିଁ, ତାକୁ ଶସ୍ତ୍ର ଖଣ୍ଡ କରିପାରିବ ନାହିଁ କି ନିଆଁରେ ପୋଡ଼ିବ ନାହିଁ, ଜଳରେ ଭାସିବ ନାହିଁ। ହଠାତ୍ ତାଙ୍କୁ ପ୍ରଶ୍ନ ହେଲା, ତାର ପ୍ରମାଣ? ଇନ୍ଦିରା ଗାନ୍ଧୀ ତତ୍କ୍ଷଣାତ କହିଲେ, ତାର ପ୍ରମାଣ ହେଉଛି ଭିଏତନାମ। ଗୋଟେ ଚଣା ମଞ୍ଜି ପରି ଦେଶକୁ ଆମେରିକାର ମହାଶକ୍ତି କି ମାରିଦେଲା କି? କାରଣ ତାର ଆତ୍ମା ବଞ୍ଚିବାକୁ ଚାହେଁ। ତାର ପ୍ରମାଣ ହେଉଛି ଭିଏତନାମ। ଆଲେକ୍ଜାଣ୍ଡାର ଦିଗ୍ବିଜୟ ହେଲେ, କିନ୍ତୁ ଶେଷ ସମୟରେ କଣ କହିଲେ? ଆଲେକ୍ଜାଣ୍ଡାର ଖାଲି ହାତରେ ଆସିଥିଲା, ଖାଲି ହାତରେ ଯିବ, ତାର ଶବର ହାତକୁ ଦୁଇ ପଟକୁ ଝୁଲେଇ ଦବ ଏବଂ ସେଇ ବାର୍ତ୍ତାଟି ପୃଥିବୀକି ଦବ, ଆଲେକ୍ଜାଣ୍ଡାର ଖାଲି ହାତରେ ଆସିଥିଲା, ଖାଲି ହାତରେ ଗଲା, ଖାଲି ତାର ଅହଙ୍କାରର ଡିଣ୍ଡିମ ପିଟି ପିଟି ଗଲା। ପୁତିନ କହିଥିଲେ 2 ଦିନ ଭିତରେ ୟୁକ୍ରେନ ଅଧିକାର କରିବୁ। ହେଲା? 2 ମାସ ହେଲା, କାହିଁକି ପାଣି ପିଉଛନ୍ତି? In the history, It is always the unexpected that happen. ଅତଏବ ଆମେ ଯଦି ନୀରବତା ଭିତରେ ତାର ମୂଳ ସୂତ୍ରକୁ ଯିବା ନାହିଁ, but it would not be unexpected. କେତେବେଳେ ସେ ଅନଏକ୍ସପେକ୍ଟେଡ ହବ ନାହିଁ? ଶ୍ରୀ ଅରବିନ୍ଦ କହୁଛି, ସବୁବେଳେ ତ ପୃଥିବୀ ଇତିହାସରେ ଯାହା ଆମେ ଆଶା କରିନଥାଉ, ତାହା ଘଟି ଯାଉଛି। But it would not be unexpected. ତାହା କେବେ ନିରାଶ ହବ ନାହିଁ। If men could turn their eyes from superficies and look in the substance, ସେ ଭିତରେ, ନୀରବତା ଭିତରେ ସେ ଯେତେବେଳେ ରୁଟକୁ ଯାଏ, ଦେଖେ, ତା ପାଇଁ କିଛି ଅନଏକ୍ସପେକ୍ଟେଡ ନାହିଁ। ଯାହା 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 ସିଏ କହେ, ତାହା ସତ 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 ହେଇଯାଏ। ଏବଂ କେ ମୁନ୍ସି ଶ୍ରୀ ଅରବିନ୍ଦଙ୍କ ଉପରେ ସେଇ କଥା ଯୋଉ ମତ ଦେଇଥିଲେ, "The unerring prophetic speech of Sri Aurobindo." Shri Aurobindo ଦେଇଥିବା କଥା କାହିଁକି? 7 ବର୍ଷର ଛୁଆ, ସେ କହୁଛନ୍ତି, 7 ବର୍ଷ ସମୟରେ ମୋର ଅନୁଭବ ହେଇଥିଲା ଯେ ଏଇ କଲୋନିଆଲ, ଏଇ ଯୋଉ ଉପନିବେଶବାଦ ଧ୍ୱଂସ ହେଇଯିବ, ପୃଥିବୀର ମହା ମହା ଶାସନତନ୍ତ୍ର ଭୁଷୁଡ଼ି ପଡ଼ିବ, ତଳ ଲୋକମାନେ ଉପରକୁ ଯିବେ, ଉପର ଲୋକମାନେ ତଳକୁ ଆସିବେ, ଏହି ପରିପ୍ରେକ୍ଷୀରେ ଭାରତ ସ୍ୱାଧୀନ ହେଇଯିବ। ଶ୍ରୀ ଅରବିନ୍ଦ କଣ ଏଇ କୋଳାହଳରୁ, ଖବରକାଗଜରୁ, ରେଡିଓ ଟିଭିର ନ୍ୟୁଜରୁ ଶୁଣିକି ଏ କଥା କହିଥିଲେ? ନୀରବତା ଭିତରେ ତାଙ୍କର ଯୋଉ ଆହ୍ୱାନ ଆସିଥିଲା, ସେ ଆହ୍ୱାନ ପ୍ରତି ପଦରେ ପ୍ରତି ପଦରେ ସିଏ ତାକୁ ପ୍ରତି ପଦରେ ସିଏ ପ୍ରମାଣିତ ହେଇଗଲା। ଅତଏବ ଶ୍ରୀ ଅରବିନ୍ଦଙ୍କର ଶତବାର୍ଷିକୀରେ ମା ଯୋଉ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଟି ଦେଇଥିଲେ, "Sri Aurobindo message is an immortal sunlight radiating over the future." ଭବିଷ୍ୟତ ଯେତିକି ଯେତିକି ପ୍ରକାଶିତ ହବ, ଶ୍ରୀ ଅରବିନ୍ଦଙ୍କ ବାର୍ତ୍ତା ଗୁଡ଼ିକ ସେତିକି ସେତିକି ସତ୍ୟ ଭାବରେ ପ୍ରମାଣିତ ହବ, ପ୍ରତିଭାତ ହବ। କିନ୍ତୁ ଆମେ କେତେବେଳେ ଜାଣିବା? ଏଇ ଯୋଉ କୋଳାହଳକୁ ଶୁଣିବା ନା ନୀରବରେ ଭଗବାନଙ୍କୁ ପ୍ରଣାମ କରିବା? ଧନ୍ୟବାଦ।